ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆମେ ଦଶମ ରେଜଲ୍ଟ ଦେଖିବା, ତାପରେ ଆମେ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯିବା। ଏଠି ଆମେ ସର୍ଚ୍ଚ କରିବା BSE Odisha। BSE Odisha ଗଲା ପରେ ତଳେ ଅଛି ଆମର ଗୋଟେ ଅଛି BSE Odisha result 2023। ଏହାରି ଉପରେ ମଧ୍ୟ ଆମେ କ୍ଲିକ୍ କରିପାରିବା କିମ୍ବା ଏଠି ଅଛି BSE Odisha, ଏଠି ଆମେ କ୍ଲିକ୍ କରିପାରିବା। ପ୍ରଥମେ ତଳକୁ ସ୍କ୍ରଲ୍ କଲା ପରେ ଏଠି ଅଛି HSC exams result 2023। ଏହାରି ଉପରେ ମଧ୍ୟ ଆମେ କ୍ଲିକ୍ କରିପାରିବା। କ୍ଲିକ୍ କଲା ପରେ ଆମେ ଦେଖିବା ଏଠି ଓଡ଼ିଶା ଆସିବ। ଓଡ଼ିଶା ଆସିଲା ପରେ ଆପଣ ଏଠି ରୋଲ୍ ନମ୍ବର ଦେଇପାରିବେ କିମ୍ବା ନାଁ ସର୍ଚ୍ଚ କରିପାରିବେ। ରୋଲ୍ ନମ୍ବର କିମ୍ବା ନାଁ ଦେଇ ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିବେ ଗେଟ୍। ଗେଟ୍ ଉପରେ ଆମେ କ୍ଲିକ୍ କରିବା। ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କର ମାର୍କସିଟ୍ଟି ଆପଣ ଏହାର ରେଜଲ୍ଟ ଦେଖିପାରିବେ। ଏଠି ପ୍ରିଣ୍ଟ ଅଛି, ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ PDF download କରିପାରିବେ କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ।